ତାର ଫଟୋ ଉଠା, ସବୁ ଠିଆ ଫଟୋ।
ଦେଖିପାରୁଥିବେ ଏଠି ପକୁଡ଼ି ଆଉ ନଡ଼ିଆ ଲଡୁ। Hello friends, welcome back to my channel. So ସମସ୍ତେ ଜାଣିଥିବେ ଆଜି ହେଉଛି କ'ଣ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଢେର ଢେର ଶୁଭେଚ୍ଛା, ଅଭିନନ୍ଦନ। ସୋ ଚାଲନ୍ତୁ ଆଜି ହୋଲି। ଦେଖିପାରୁଥିବେ ମୋ ଭଉଣୀକୁ ପୁରା ଭୂତୁଣୀ ହେଇଯାଇଛି ରଙ୍ଗରେ।
ଗୋଟେ ଛକରେ ରଙ୍ଗ।
ସୋ ଦେଖିପାରୁଥିବେ ମମି ହୋଲି ପାଇଁ କରୁଛି ପିଠା ଆଉ ସୋୟାବିନ ତରକାରୀ। ସୋ ଦେଖିପାରୁଥିବେ ବାପା ବୋଉ ଏବେ ଖାଉଛନ୍ତି ଚା, ରୁଟି ଆଉ ଭଜା। ଗାଲରେ ମାରେ ପଛ ଲଗାଉଛୁ। मैं पानी पानी हो गई। ସୋ ଦେଖିପାରୁଥିବେ ମୁଁ ସକାଳୁ ଉଠିକି ଠାକୁରଙ୍କୁ ଅଲରେଡ଼ି ପୂଜା କରିସାରିଲିଣି। ବହୁତ ଦିନ ଆଜି ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖିପାରୁଥିବେ ସମସ୍ତଙ୍କୁ ହୋଲି ବି ମୁଁ ଟିକେ ଟିକେ ଲଗେଇ ଦେଇଛି। ସୋ ଆକ୍ଚୁଆଲି ମୁଁ ପୂଜା କରି ସାରିକି ଯାଇଥିଲି ହୋଲି ଖେଳିବାକୁ। ଏବେ ତ ହୋଲି ଖେଳି ସାରିଲିଣି, ଭୋକ ବହୁତ ଜୋରେ କଲାଣି। ସୋ ଚାଲନ୍ତୁ ଟିକେ ଖାଇବା। ସୋ ଯେହେତୁ ପ୍ରାୟତଃ କେହି ଆସିନାହାନ୍ତି ରଙ୍ଗ ଲଗାଇବା ପାଇଁ, କାରଣ ଗାଁରୁ ଆସନ୍ତି ରଙ୍ଗ ଲଗାଇବା ପାଇଁ। ସେ ଯେତେବେଳେ ଆସେ ସେତେବେଳେ ଆପଣ ଦେଖିବେ। ତ ଚାଲନ୍ତୁ ଦେଖିବେ ମମି କ'ଣ କରୁଛି, କ'ଣ କରିଛି ଏବେ ଯାଇଛି। ଦେଖିବି ତ କହୁଛି ଯେଉଁ କ'ଣ ପିଠା ଆଉ ସୋୟାବିନ ତରକାରୀ କରିଥିଲା, ଆଉ ଗୋଟେ କ'ଣ ଏକ୍ସଟ୍ରା ଆଇଟମ୍ କରୁଛି। ଦେଖିପାରୁଥିବେ ଏଠି ଅଛି ସିମେଇ କ୍ଷୀରି, ପିଠା ହେଉଛି। ଦେଖିପାରୁଥିବେ ବାପା ପିଠା ଖାଉଛନ୍ତି। ସେ ଦେଖିପାରୁଥିବେ କ'ଣ ହେଇଛି ହୋଲି ଖେଳିକିରା। ଆଉ ଗୋଟେ ଛୁଆଟା ଯାଇଛି ଯେ ଆସିନି, ସେ କେତେବେଳେ ଆସିବ ଦେଖିବା। ଦେଖିପାରୁଥିବେ ଫିଲହାଲ ଏବେ ଟାଇମିଂ ହେଇଗଲାଣି 12ଟା। ଦେଖ ଛୁଆ ଆଇଲା, ଏବେ ଆଇସ୍କ୍ରିମ୍ ଖାଇବ 12ଟା। ତ ବଦନଟା ଟିକେ ଦେଖନ୍ତୁ କ'ଣ ହେଇଛି, କେଉଁ ଭୂତ ଠାରୁ କମ୍ ନୁହେଁ। ଆକ୍ଚୁଆଲି ମୁଁ ରଖିନଥାନ୍ତି, ଦୟା ଦେଖି ଖାଲି ରଖିଲି। ଦୁଇଟା ଭୂତକୁ ଦେଖ, ଇଏ ଗୋଟେ ବଡ଼ ଭୂତ, ସିଏ ଆଉ ଗୋଟେ ବଡ଼ ଭୂତ, ଦୁଇ ଜଣ ବଡ଼ ଭୂତ ଦେଖିଲେ। ସୋ ଦେଖିପାରୁଥିବେ ଏବେ ଚାଲିଛି ହୋଲି ଖେଳ। ଦେଖିପାରୁଥିବେ ସମସ୍ତଙ୍କୁ ରଙ୍ଗ ହେଇଗଲା।
ଧୀରେ I ଦେ ଦେ ଦେ। ଏ ମୁଣ୍ଡରେ କଣ? ହଁ, ମୋର ବାରେ ଦେ, ମୁଁ ବାରେ ଦେ। ତୁ ରଖିଦବୁ।
ତମେ ମତେ ମାରିଲେ ବଡ଼ ଅସୁବିଧା।
ହଁ।
ଆଜି କିଛି ଶୁଣା
ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା ବେ। ସେ ମୋବାଇଲ ନା ପାଣି ଫେଲିଲେ।
ମମି ନେ ଅଧ। ଥିଲା। ଦେଖିପାରୁଛୁ ପୁରା ରଙ୍ଗ ହେଇସାରିଛି। ଏବେ ତ ହୋଲି ଖେଳ ସରିଲା, ବାସ ଗାଧା ଗାଧି କରିକି ଏନ୍ଜୟ କରିବା। ଓକେ।
ତାର ଫଟୋ ଉଠା, ସବୁ ଠିଆ ଫଟୋ।
କୋଉଟା ଆଣିବ ନା?
ଗଲା ଛାଡ଼ ଛାଡ଼ ଛାଡ଼।
ସେଗୁଡ଼ା
ଏଗୁଡ଼ା ପୁରା ସୁତ ମୁଣ୍ଡ ଫଟା।
ସୋ ଦେଖିପାରୁଥିବେ, ହୋଲି ତ ଖେଳି ସାରିଲୁ। ଗାଧୋଇ ପାଧୋଇ ସାରିଲା ପରେ ବି ଦେଖିପାରୁଥିବେ, ମୋର ଏଇ କଲର୍ ଛାଡ଼ିନି, ଆଖି ତଳେ ଲାଗିଛି। ଆପଣ କେମିତି କ'ଣ ହୋଲି ସେଲିବ୍ରେସନ୍ କଲେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଓକେ, ହୋଲି ଖେଳି ସାରିଲା ପରେ ଗୋଟେ ଆକ୍ଚୁଆଲି ଆଜି ଗୋଟେ ଡିସାଇଡ଼୍ ହେଲା କି ଇଭିନିଂରେ ଗୋଟେ ଫିଷ୍ଟ ପ୍ରିପାରେସନ୍ ହେବ। ସୋ ଫିଷ୍ଟରେ ଆଜି କ'ଣ କ'ଣ ହେଉଛି ଆଉ କ'ଣ କ'ଣ ମଜାମସ୍ତି କରୁଛୁ, ଲାଷ୍ଟ ପର୍ଯ୍ୟନ୍ତ ରହିବେ, ନିଶ୍ଚୟ ଦେଖିପାରିବେ। ଓକେ, ସୋ ଚାଲନ୍ତୁ। ସୋ ଚାଲନ୍ତୁ ଦେଖିବା ପାଇଁ ଫିଷ୍ଟ ହେଉଛି। ସୋ ଆପଣ ଦେଖିପାରିଲେ, ଏବେ ସେଠି ଚାଲିଛି ଫିଷ୍ଟ ପ୍ରିପାରେସନ୍। ସୋ କ'ଣ କ'ଣ ଆଇଟମ୍ ହେବ, ପ୍ରିପେୟାର ସାରିଲା ପରେ ମୁଁ ଦେଖିବି। ପକୁଡ଼ି ପାଇଁ ନଳି ଏଠି ଏବେ ଛଣା ସରିଲାଣି। ମା ବାସ ଏଠି ତଦାରଖ କରିବା ପାଇଁ ବସିଛି। ଏଠି ଏବେ ପକୁଡ଼ି ପଡ଼ିଗଲା।
ନଳି ଭଲ ଲାଗୁଛି।
ଆଉ କ'ଣ ଭଲ ଲାଗୁଛି?
ପକୁଡ଼ି ଭଲ ଲାଗୁଛି।
ଆଜି ଆଇଟମ୍ କ'ଣ କ'ଣ ହେବ ଟିକେ କହିଦେ।
ସାବାସ ମାମା, ସାବାସ ପୂଜା ବାବୁ, ସାବାସ ସାଇ ମାମି, ସାବାସ ପେଜା ମାମି, ସାବାସ ଅମି।
ଆଜି ଆଇଟମ୍ କ'ଣ ହେବ ଟିକେ କହିଦେ ଆଉ ଥରେ କହ।
ଆଜି ଆମର ଆଇଟମ୍ ପକୁଡ଼ି, ଡାଲି, ଚା, ପୁରୀ, ଡାଲମା ସବୁ ହବ।
ଆଉ ପକୁଡ଼ି, ନଳି?
ହଁ, ପକୁଡ଼ି ଏଗୁଡ଼ା ସବୁ ହେଇଯାଉଛି।
ଦେଖିପାରୁଥିବେ, ଏଠି ପକୁଡ଼ି ଆଉ ନଳି ଅଲରେଡ଼ି ତିଆରି ସାରିଲାଣି। ଏଠି ଏବେ ସର୍ଭ କରାହବ। ତ ଏଠି ଏବେ ବାଇଗଣୀ ଛଣା ହେଉଛି, ଏବେ ବାଇଗଣୀ ବାହାରିବ। ସୋ ଦେଖିପାରୁଥିବେ, ଏଠି ଏବେ ପୁରୀ ବେଲା ହେଉଛି ଆଉ ଏଠି ଏବେ ପୁରୀ ଛଣା ହେଉଛି।
ଏଇଠି ପୁରୀ ଛଣା।
ଏଠି ଏବେ ତରକାରୀର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଦେଖିପାରୁଥିବେ, ଗୋଟେ କୁନି ପିଲାଟି ବେଲୁଛି।
ସେଇଟା ଏ ବେଲନା ଦିଥର ତଳେ ପଡ଼ିଥିଲା, ଏଗୁଡ଼ା ମୋ ବାପା ଖାଇବେ ସେ ପୁରୀ ଗୁଡ଼ା।
ବଢ଼ା ହେଉଛି ପୁରୀ। ଦେଖିପାରୁଥିବେ, ତରକାରୀ ବଢ଼ା ହେଇଗଲା। ମତେ
କୋଉଟା ଭୋଜି ଖାଇବାକୁ?
ମୋ ଖାଦ୍ୟ ସରିସାରିଲାଣି, ତୁ କଣ ଫଟୋ
ଫଟୋ ଉଠାଉଛି।
କାଲି ସେଠି।
ତ ଦେଖିଆ କି ସଇଲା, ଚାଲ ଘରକୁ ଯାଇ ଶୋଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆପଣ କେମିତି କ'ଣ ହୋଲିଟାକୁ ଏନ୍ଜୟ କଲେ, ସେଟା ବି ମୋତେ କମେଣ୍ଟରେ ଜଣାଇବେ। ଓକେ, ରହୁଛି। ବହୁତ ଜୋରେ ନିଦ ମାରିଲାଣି, ଆଉ ଟିକେ ମୁଁ ଭିଡ଼ିଓ କରିବା ଅବସ୍ଥାରେ ନାହିଁ। ସେ ରହୁଛି, ବାଏ, ଗୁଡ୍ ନାଇଟ୍।